ବୌଦ୍ଧ ପୁଲିସକୁ ମିଳିଛି ବଡ଼ ସଫଳତା। ଲଗାତାର ଭାବରେ ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ, ଏସ୍ଓଜି ଓ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ବୁଧବାର ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ 9 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା 9 ମାଓବାଦୀଙ୍କ ମଧ୍ୟରୁ 2 ଜଣ ମହିଳା ରହିଥିବା ସୂଚନା ମିଳିଛି। ସମସ୍ତ ମାଓବାଦୀ ଛତିଶଗଡ଼ ରାଜ୍ୟ ଦାନ୍ତେୱାଡ଼ା ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ କେକେବିଏନ୍ ଗ୍ରୁପ୍ ସହିତ ଜଡ଼ିତ ଥିବା ବୋଲି ଜଣାପଡ଼ିଛି। ତେବେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନିୟମ ମୁତାବକ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଜମି ଆଦି ଯୋଗାଇ ଦିଆଯିବା ନେଇ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ସୁକମା ଜିଲ୍ଲାରେ ମାଓ ଗତିବିଧିରେ ସମ୍ପୃକ୍ତ ଥିବା ନେଇ ଏହି ଆତ୍ମସମର୍ପଣ କାର୍ଯ୍ୟରେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଓ ଏସ୍ପି ରାଜପ୍ରସାଦ ଉପସ୍ଥିତ ଥିଲେ। 9 ଜଣ ମାଓବାଦୀଙ୍କୁ ଆତ୍ମସମର୍ପଣ ପରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ସେମାନଙ୍କୁ ଆଇଜି ସ୍ୱାଗତ ଜଣାଇବା ସହ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି।
KKBN में काम करता, KKBN division में काम करता था उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गांजा केस भी चल रहा था, चलता था और ये ठेकेदार से शुल्क लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
कब से शामिल हुए थे, किस तरह आए थे ये ग्रुप में?
याद नहीं है।
किस तरह एंट्री किए थे ग्रुप में, कैसा माइंड वॉश करके कोई लाया था या किस तरह?
छोड़ क्यों दिया और माओवादी संगठन छोड़ा क्यों?
हमको परेशानी करते थे इस तरह का कारण से हम छोड़े सर। हमको ये ज़िंदगी अच्छा है रहना है बोल के हम यहाँ सरेंडर होने के लिए आए।
सरेंडर होने के बाद क्या करोगे, सोचा है क्या?
याद नहीं है सर।
यहाँ आप कहाँ पर काम कर रहे था यहाँ?
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।